କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଗାଙ୍ଗପଡ଼ା ପଞ୍ଚାୟତ ଗାଙ୍ଗପଡ଼ା ଗାଁର ବିବେକ ଜେନାଙ୍କ ପୁଅ ଅଶୋକ ଜେନାଙ୍କ ତିନି ବଖରା ଚାଳଛପର ଘର ବିଳମ୍ବିତ ରାତିରେ ଜଳି ପଡ଼ି ପାଉଁଶ ହୋଇଯାଇଛି। ଏ ସମ୍ପର୍କରେ ଖବର ପ୍ରସାରଣ ହେବା ପରେ ମହାକାଳପଡ଼ାର ଝିଅ ତଥା କଟକର ବୋହୂ ମହିଳା ସମାଜସେବୀ ପ୍ରଜ୍ଞା ପରମିତା ପ୍ରଧାନ କେନ୍ଦ୍ରାପଡ଼ା ଜିଲ୍ଲା ଗାଙ୍ଗପଡ଼ାର ସମାଜସେବୀ ରଞ୍ଜନ କୁମାର ସାହୁଙ୍କ ମାଧ୍ୟମରେ ଅସହାୟ ଅଶୋକ ଜେନାଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି। ଅଶୋକ ଜେନାଙ୍କ ପରିବାର ସଦସ୍ୟ ପିନ୍ଧିବା ପାଇଁ ଲୁଗାପଟା, ଡ୍ରେସ୍, ପିଲାମାନଙ୍କ ପଢ଼ିବା ପାଇଁ ବହି ଖାତା, କଲମ ଇତ୍ୟାଦି ପ୍ରଦାନ କରିଛନ୍ତି। ନିଆଁ ଲାଗିବା ଫଳରେ ଘରର ସମସ୍ତ ଆସବାବପତ୍ର ଜଳିପଡ଼ି ପାଉଁଶ ହୋଇଯାଇଛି। ଅଶୋକ ଜେନା ଜଣେ ଭୂମିହୀନ ଦିନମଜୁରିଆ ଭାବେ ମୂଲ ମଜୁରୀ କାମ କରି ନିଜ ପରିବାର ଚଳାଇଥାନ୍ତି। ଅଶୋକ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଯୋଗାଯୋଗ କରିଛନ୍ତି ସ୍ଥାନୀୟ ସମାଜସେବୀ ରଞ୍ଜନ କୁମାର ସାହୁ। ସମାଜସେବୀ ପ୍ରଜ୍ଞା ପରମିତା ପ୍ରଧାନ କଟକର ବୋହୂ ହୋଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ମହାକାଳପଡ଼ାର ଝିଅ ସେ। ସେ ସାମାଜିକ ଗଣମାଧ୍ୟମରୁ ଏଭଳି ଅଭାବନୀୟ ଘଟଣା ସମ୍ପର୍କରେ ଖବର ପାଇଲେ ଏହିଭଳି ସହଯୋଗର ହାତ ବଢ଼ାଇ ଦିଅନ୍ତି ସେ। ଦୁଃଖ ସମୟରେ ଅଶୋକଙ୍କ ପରିବାର ଏମିତି ସହଯୋଗ ଟିକେ ପାଇ ଖୁସି ହେବା ସହ ସମାଜସେବୀ ପ୍ରଜ୍ଞା ପରମିତା ପ୍ରଧାନ, ରଞ୍ଜନ କୁମାର ସାହୁ ଏବଂ ଉପସ୍ଥିତ ନାରାୟଣ ସାହୁ, ରମାକାନ୍ତ ପଲାଇ, ଚତୁର୍ଭୁଜ ମଲ୍ଲିକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋ ଘର 6-7 ଦିନ ହେଲାଣି, ଆଜି ନିଆଁ ଲଗେଇ ଦେଇଛନ୍ତି। ମୁଁ ଘର ଫର ସବୁ କପଡ଼ା ଲତା କିଛି ନାହିଁ, ସବୁ ପଡ଼ିଯାଇଛି। ମୋତେ କଟକରୁ ପ୍ରଜ୍ଞା ପରମିତା ସାହାଯ୍ୟ କିଛି କରିଛନ୍ତି, ଏତିକିରୁ ଧନ୍ୟବାଦ। ବହୁତ ଇଏ କରିଛନ୍ତି।
ସହଯୋଗ କଲେ।
ତାଙ୍କର ଅଫିସିଆ ମିଡ଼ିଆରୁ ଦେଖିକି, ସେମାନେ ପେପର ଫେପରରୁ ଦେଖିକି ସାହାଯ୍ୟ କରିଛନ୍ତି। କପଡ଼ା ସବୁ ମୋ ସ୍ତ୍ରୀଙ୍କର ଶାଢ଼ୀ ଦେଇଛନ୍ତି, ଛୁଆଙ୍କର କପଡ଼ା ଲତା, ମୋର କପଡ଼ା ଲତା ଦେଇଛନ୍ତି, ଖାତା ପେନ୍ ଦେଇଛନ୍ତି, ପାଠ ପଢ଼ିବା ନାଗି ଏସବୁ ସାହାଯ୍ୟ କରିଛନ୍ତି।
କହିବ ହଁ।
ଏଭଳିଆ ମହାନ ବ୍ୟକ୍ତିକୁ ମୋ ତରଫରୁ
ସେ ମୋର ଅଶୋକ ଜେନା ଯିଏ, ସେ ଡାକ ନାଁ ସିଲୁ, ସେ ସାନ ଭାଇ ମୋର ହେବ। ହଠାତ୍ ଅଚାନକ ସେ କହୁଛି ଯେ କିଏ ନିଆଁ ଲଗେଇ ଦେଇଛନ୍ତି। ସେ ତ ପ୍ରଭୁ ଜାଣନ୍ତି। ନିଆଁ ଲଗେଇ ଗୋଟେ ଘର ପୋଡ଼ିଠାରୁ ବିପଦ ନାହିଁ, ଆଉ ଘୋଡ଼ା ଚଢ଼ିବା ଠାରୁ ସମ୍ପଦ ନାହିଁ। ଏ ବିପଦ କାହାକୁ ନ ପଡ଼ୁ, ଏହା ହିଁ ପ୍ରଭୁଙ୍କ ନିକଟରେ କାମନା। ଯେହେତୁ ସେ ସାନ ଭାଇରେ ଏ ବଡ଼ ବିପଦଟି ଘଟିଯାଇଛି, ବଡ଼ ମୁଁ ଦୁଃଖିତ। ତେଣୁକରି ଏ 5-6 ଦିନ ତଳେ ଏ ଘଟଣା ଘଟିସାରିଛି। ଏଇ ଘଟଣା ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ, ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ପ୍ରକାଶିତ ହେବା ପରେ ମୋର ଗୋଟେ ସାନ ଭାଇ ଥିଲା, ସେ ରଞ୍ଜନ ସାହୁ, ଏଇ ଅଞ୍ଚଳର ଅଧିବାସୀ, ଗାଙ୍ଗପଡ଼ା ପଞ୍ଚାୟତର। ସେ ବି ସମାଜସେବୀ ଜଣେ। ତାଙ୍କ ଜରିଆରେ କଟକର ନିବାସିନୀ ପ୍ରଜ୍ଞା ପରମିତା ପ୍ରଧାନ ନାମିକା ଜଣେ ମହାକାଳପଡ଼ାର ଝିଅ, ସେ କଟକର ନିବାସିନୀ ହେଇକି ଅଛନ୍ତି। ତାଙ୍କର ଯାହା କୃପା ବଳିଲା, କିଛି ସହଯୋଗର ହାତ ବଢ଼ାଇବା ପାଇଁ ସେ ସହଯୋଗର ହାତ ବଢ଼େଇଛନ୍ତି। ସେ ତାଙ୍କର ଏଇ ରଞ୍ଜନ ସାହୁ ମାର୍ଫତରେ ସେ କିଛି ବସ୍ତ୍ର ଏବଂ ବହି ତ ବାହାରିନି ଏପର୍ଯ୍ୟନ୍ତ, ତାଙ୍କର ଗଭର୍ଣ୍ଣମେଣ୍ଟରୁ ମିଳିବ, ଯେଉଁ କ୍ଲାସ୍ ପ୍ରମୋସନ୍ ହେଇସାରିଛି ପିଲାମାନଙ୍କର। ତେଣୁକରି ଖାତା କଲମ କିଛି ବସ୍ତ୍ର ପ୍ରଦାନ କରିଛନ୍ତି, ତାକୁ ଆମେ ପ୍ରଦାନ କଲୁ। ଏମିତି ଏ ସମାଜରେ କିଛି କିଛି ଏଇଭଳି ବ୍ୟକ୍ତିତ୍ୱ ଯଦି ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ବହୁତ ଲୋକ ଉପକୃତ ହେବେ। ସମସ୍ତଙ୍କୁ ଏଇ ବାର୍ତ୍ତା ଯାଉ ଯେ ସମସ୍ତେ ଏଇ ପ୍ରକାର ସହଯୋଗର ହାତ ବଢ଼ାନ୍ତୁ। ଯେଉଁମାନଙ୍କର ଏ ବିପଦ ପଡ଼ୁଛି, ସେମାନଙ୍କ ବିପଦର କାଣିଚାଏ ମାତ୍ର ସେମାନେ ସମାଧାନ କରନ୍ତୁ, ଏହା ହିଁ ପ୍ରାର୍ଥନା। ସେ ଭଉଣୀକି ଧନ୍ୟବାଦ ଦେବି। ମୋର ଏ ସାନ ଭାଇ ରଞ୍ଜନ ସାହୁଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି। ଅଶେଷ ଅଶେଷ ଧନ୍ୟବାଦ। ଏଇ କାର୍ଯ୍ୟକ୍ରମ ସୁସ୍ୱାଗତମ। ଜିଲ୍ଲା ପ୍ରଶାସନକୁ ମୁଁ କଲେକ୍ଟର ମହୋଦୟଙ୍କୁ ଏ ବାର୍ତ୍ତା ମାଧ୍ୟମରେ ଏହି ନିବେଦନ କରିବି, ତା'ର ସମ୍ପୂର୍ଣ୍ଣ ନିଃସହାୟ ହେଇଯାଇଛି, ସମ୍ପୂର୍ଣ୍ଣ ଘରଟି ପୋଡ଼ିଯାଇଛି। ଭିଜୁଆଲରେ ସେ ଦେଖନ୍ତୁ କିମ୍ବା ନିଜେ ଆସି ତଦନ୍ତ କରି ଦେଖନ୍ତୁ। ଦେଖିଲା ପରେ ଯାହା ସରକାରର ସହାୟତା ଯାହା ଅଛି, କୌଣସି ପ୍ରକାର କଲମରେ ତାଙ୍କର ମୁଁ ଲେଖା ବନ୍ଦ ନ ହେଉ, ସେ କଲମର ଲେଖା ମାଧ୍ୟମରେ ଯାହା କିଛି ମୋ ସାନ ଭାଇଟି ପାଇବାର ଥିବ ସେ ପାଉ, ଏତିକି ମୋର କାମନା। ତାଙ୍କର ଶିକ୍ଷା ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ପଢ଼ୁଛନ୍ତି, ତଥାପି ତାଙ୍କର ଯେଉଁ ବହି କଲମ କାଗଜ ଇତ୍ୟାଦି ତ ପୋଡ଼ିଯାଇଛି, ତା ପାଇଁ କିଛି ସହଜ ସହାନୁଭୂତି କଲେ ସେମାନେ ଭଲ ପାଠ ପଢ଼ିପାରିବେ ଏବଂ ଉନ୍ନତି କରିପାରିବେ। ଏଇଭଳି ସମାଜସେବୀ କିଛି କିଛି ରହିଲେ ସବୁ ଜାଗାରେ।
କୌଣସି ବିପଦ ଆପଦରେ ଯେଉଁ ଲୋକମାନେ ନିଷ୍ପେଷିତ ବା ସେ ବିପଦରେ ଆକ୍ରାନ୍ତ ହେଉଛନ୍ତି ବା ବିପଦରେ ବଶୀକରଣ ହେଉଛନ୍ତି, ସେମାନେ କିଛି କିଛି ଏହି ଉପକୃତ ହେବେ ଏହି ସମାଜସେବୀ ମାଧ୍ୟମରେ। ଇଏ ଗୋଟେ ବଡ଼ ବାର୍ତ୍ତା। ସମସ୍ତ ସମାଜସେବୀ ଏଇଭଳି ହାତ ବଢ଼ାନ୍ତୁ ଏବଂ ସମସ୍ତଙ୍କୁ ସହଯୋଗ କରନ୍ତୁ, ଯେମିତି ଏସବୁ କାର୍ଯ୍ୟ ବଡ଼ ପାହାଡ଼କୁ ଯେମିତି ଭାଙ୍ଗି ଚୋରିଭୂତି ଯେମିତି ବାଲିରେ ପରିଣତ କରନ୍ତୁ, ଆଶ୍ୱାସନା ଦିଅନ୍ତୁ, ସେମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ।
କେନ୍ଦ୍ରାପଡ଼ାରୁ ପ୍ରଭାସିନୀ ଦାସଙ୍କ ରିପୋର୍ଟ, ପ୍ରିୟା ଖବର।